କରିନିଅନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରହିଯାଆନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ତତ୍କ୍ଷଣାତ ନୋଟିଫିକେସନ୍ ପାଇପାରିବେ ଏବଂ ଆମ ଭିଡ଼ିଓକୁ ପ୍ରଥମ ଦେଖିବାର ସୁଯୋଗ ପାଇପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି କିଛି କଥା ହେବା ରୁଚିକର ତଥ୍ୟ ବିଷୟରେ। ଆପଣ ତ ଜାଣିଥିବେ ବଙ୍ଗୀୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ। 2004 ମସିହାରେ ଓଡ଼ିଆ ସିନେମା ଦୁନିଆରୁ ସେ ନେଇଥିଲେ ବାଏ ବାଏ, ରାଗି କରି ଛାଡ଼ି ଯାଇଥିଲେ ଓଡ଼ିଆ ସିନେମା ଦୁନିଆ। ଆପଣ ଜାଣିଛନ୍ତି କି କ'ଣ ପାଇଁ ରଚନା ବାନାର୍ଜୀ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ି ଚାଲି ଯାଇଥିଲେ? ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। 90 ଦଶକରେ ସିଦ୍ଧାନ୍ତ ଓ ରଚନା ଅନେକ ହିଟ୍ ସିନେମା ଭେଟି ଦେଇଥିଲେ। ଲୋକମାନଙ୍କ ମଧ୍ୟରେ ଲଭ୍ ରୋମାନ୍ସକୁ ପସନ୍ଦ କରିଥିଲେ ଏବଂ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ ଆସ୍ତେ ଆସ୍ତେ ଦୁଇ ଜଣଙ୍କୁ ଭଲ ମଧ୍ୟ ପାଇଥିଲେ। ଶୁଣିବାକୁ ମିଳୁଛି ଦୁଇ ଜଣ କୋର୍ଟ ମ୍ୟାରେଜ୍ ବି କରିଥିଲେ, କିନ୍ତୁ କୌଣସି ଏକ କାରଣବଶତଃ ଦୁଇ ଜଣ ଅଲଗା ହୋଇଯାଇଥିଲେ। କାରଣଟି ହେଲା ଏହିକି ଯେ ସିଦ୍ଧାନ୍ତ ରଚନାଙ୍କୁ ବିବାହ କୋର୍ଟ ମ୍ୟାରେଜ୍ କରିଥିଲେ ମଧ୍ୟ ସିଦ୍ଧାନ୍ତ ବ୍ରାହ୍ମଣ ଘରର ହୋଇଥିବାରୁ, ରଚନା ବ୍ୟଙ୍ଗୀୟ ଅଭିନେତ୍ରୀ ହେଇଥିବାରୁ ସିଦ୍ଧାନ୍ତଙ୍କର ଘରେ ରାଜି ହୋଇନଥିଲେ, ଯାହାଫଳରେ କି ସିଦ୍ଧାନ୍ତ ଏବଂ ରଚନାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଦୁହେଁ ପରସ୍ପର ଠାରୁ ଦୂରେଇ ଯାଇଥିଲେ। ପ୍ରାୟ 2004 ମସିହାରେ ଏହି କଥାରେ ରାଗି କରି ରଚନା ବାନାର୍ଜୀ ଫେରାଇ ନେଇଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ମୁହଁ ଏବଂ ସିଦ୍ଧାନ୍ତ ବିବାହ କରିନେଇଥିଲେ ମାମା ମିଶ୍ରଙ୍କୁ। ମାମା ମିଶ୍ରଙ୍କୁ ବିବାହ କରିସାରିଲା ପରେ ସିଦ୍ଧାନ୍ତ ଆଉ ପୁରୁଣା କଥାକୁ ମନେ ରଖିଲେନି, ଆଗକୁ ଆଗେଇ ଚାଲିଲେ ଏବଂ ମାମା ମିଶ୍ର ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିବା ପରେ ଗୋଟିଏ ଝିଅ ଏବଂ ଗୋଟିଏ ପୁଅର ବାପା ହିସାବରେ ଏବେ ନିଜର ଦାୟିତ୍ୱ ସେ ବେଶ ମଧ୍ୟ ତୁଲାଉଛନ୍ତି ଏବଂ ଏବେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁ ରଖିଛନ୍ତି ତାଙ୍କର ଆକ୍ଟିଂ। ଏବଂ ରଚନା ବାନାର୍ଜୀ ଏହା ପରେ ପରେ ମଧ୍ୟ ସେ ପଛକୁ ମଧ୍ୟ ଚାହିଁନାହାନ୍ତି, ସେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଏହା ପରେ ପରେ ରଚନା ବାନାର୍ଜୀ ମଧ୍ୟ ବିବାହ କରିନେଇଥିଲେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ। ସେ ବିବାହ କରିସାରିବା ପରେ ତାଙ୍କର ଏବେ ଗୋଟିଏ ଛୋଟ ପୁଅଟିଏ। ସେ ନିଜ ଲାଇଫରେ ଖୁସିରେ ଅଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ରଚନା ଏବଂ ସିଦ୍ଧାନ୍ତଙ୍କ ଯୋଡ଼ି କେମିତି ଲାଗେ, ଆମକୁ ମତାମତ ଦେବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।